କିଡନାପ ପଛରେ ବଡ଼ ପ୍ଲାନିଂ। ବଲାଙ୍ଗୀରର ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ଘଟଣାରେ ବଡ଼ ଟ୍ୱିଷ୍ଟ। ଗିରଫ ହେଲେ ଲେଡି ଏସ୍ଆଇ। ମୁଖ୍ୟ ଅଭିଯୁକ୍ତ କ୍ଷିତୀଶ ସାହୁର ଭଉଣୀ ପୋଲିସ ଏସ୍ଆଇ ସ୍ନେହା ମଞ୍ଜରୀ ସାହୁଙ୍କୁ ପୋଲିସ ଗିରଫ କରିଛି। କମିଶନରେଟ୍ ପୋଲିସର ହେଡକ୍ୱାର୍ଟରରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ସ୍ନେହା ମଞ୍ଜରୀ। କେବଳ ଲେଡି ଏସ୍ଆଇ ନୁହେଁ, ଏହି ମାମଲାରେ ଭୁବନେଶ୍ୱର ଜଣେ ସାମ୍ବାଦିକ ସଞ୍ଜୟ ଜେନାଙ୍କୁ ମଧ୍ୟ ପୋଲିସ ଗିରଫ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ମାମଲାରେ ଅନ୍ୟ 6 ଜଣ ଏବେ ବି ଫେରାର ଥିବା ଜଣାପଡ଼ିଛି। ତେବେ ଅପହରଣ ପଛରେ ରହିଛି 2 କୋଟି 70 ଲକ୍ଷ ଟଙ୍କାର ହିସାବ। ଅପହରଣକାରୀମାନେ ବ୍ୟବସାୟୀ ନରେନ୍ଦ୍ରଙ୍କୁ ଏହି ଟଙ୍କା ବଟି ଦେବାକୁ ଧମକ ଚମକ ଦେଇଥିଲେ। ଏଥିପାଇଁ ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ ଗତ 14 ତାରିଖରେ ବଲାଙ୍ଗୀରରୁ ଅପହରଣ ପରେ ତାଙ୍କ ହାତରେ ବନ୍ଧୁକ ଧରାଇ କିଛି ଫଟୋ ଭିଡିଓ ତିଆରି କରିଥିଲେ ଅଭିଯୁକ୍ତ। କ୍ଷିତୀଶଙ୍କ ଆଡ଼କୁ ବନ୍ଧୁକ ଦେଖାଯାଇ ନରେନ୍ଦ୍ର ଯେମିତି ତାଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି, ସେଭଳି ଏହି ଭିଡିଓ ପ୍ରସ୍ତୁତ ହୋଇଥିଲା। ସେହିପରି 2 କୋଟି 70 ଲକ୍ଷ ଟଙ୍କା କ୍ଷିତୀଶଙ୍କଠାରୁ ନେଇଥିବାର ଧମକ ଦେଇ ମଧ୍ୟ ଭିଡିଓ କରିଥିଲେ, ଯେଉଁ ଭିଡିଓ ଏବେ ପୋଲିସ ହାତରେ। ଖାଲି ସେତିକି ନୁହେଁ, ଅଗଷ୍ଟ 15 ତାରିଖରେ ଖଣ୍ଡଗିରି ଥାନାରେ ନରେନ୍ଦ୍ର ସାହୁଙ୍କ ନାଁରେ ମିଛଟାରେ ଏଫଆଇଆର୍ ଦେବାକୁ ଯିବା ବେଳେ ଉପସ୍ଥିତ ଥିଲେ ସାମ୍ବାଦିକ ସଞ୍ଜୟ ଜେନା। ପୁରା ପ୍ଲାନିଂ ଅନୁସାରେ ନରେନ୍ଦ୍ରଙ୍କୁ ଖଣ୍ଡଗିରି ଥାନାକୁ ନିଆଯାଇଥିଲା। ଥାନା ଭିତରେ ତାଙ୍କ ସହ ବୁଝାମଣା ପତ୍ର ହୋଇଥିଲା। ଘଟଣାରେ ପୋଲିସର ଗତିବିଧି ଆଉ ଯୋଜନା ପ୍ରସ୍ତୁତିରେ ସହଯୋଗ କରିଥିଲେ ମୁଖ୍ୟ ଅଭିଯୁକ୍ତ କ୍ଷିତୀଶର ଭଉଣୀ ପୋଲିସ ଏସ୍ଆଇ ସ୍ନେହା ମଞ୍ଜରୀ ସାହୁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ଚିତ୍ତରଞ୍ଜନଙ୍କ ସହିତ ଆଲୋଚନା କରିବା। ଚିତ୍ତରଞ୍ଜନ, ଇଏ ଯୋଉ ପୁରା ମାମଲା, ଇଏ ଯୋଉ କିଡନାପ ଏବଂ ଏ କିଡନାପ ପଛରେ ଯୋଉ ବଡ଼ ପ୍ଲାନିଂ, ଏକ ତ ପ୍ରଥମେ ବଟି ପାଇଁ କିଡନାପ କରାଗଲା, ତାପରେ ଯେଉଁଭଳି ଭାବରେ ମିଛ ଭିଡିଓ କରି ବ୍ୟବସାୟୀଙ୍କୁ ଫସାଇବାକୁ ଚେଷ୍ଟା କରାଗଲା ଏବଂ ତାପରେ ଏ ଘଟଣାରେ ଲେଡି ପୋଲିସ ଅଫିସରଙ୍କୁ ଗିରଫ କରିବା, ଜଣେ ସାମ୍ବାଦିକଙ୍କୁ ଗିରଫ କରିବା, ଇଏ ପୁରା ରାଜ୍ୟରେ ଗୋଟେ ଚର୍ଚ୍ଚାର ବିଷୟ। ଇଏ ପ୍ରକୃତରେ ପୁରା ଘଟଣାକ୍ରମ କ'ଣ ଥିଲା, କାହିଁକି କିଡନାପ ଏବଂ ଏ କିଡନାପ ପଛରେ ବଡ଼ ପ୍ଲାନିଂଟି କ'ଣ ଥିଲା, ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ବହୁତ ଚର୍ଚ୍ଚିତ ଘଟଣା। ବଲାଙ୍ଗୀର ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ ଏବଂ ଗୋଟିଏ ପରେ ଗୋଟିଏ ଏପରିକି 4 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ବର୍ତ୍ତମାନ ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ବଲାଙ୍ଗୀର ଏସପି ଅଭିଳାଷ ଜି ଯାହା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ଆଉ 6 ଜଣ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛନ୍ତି। ଏବଂ ଯୋଉ ଦିନ ଅପହରଣ କରାଗଲା ସେଇ ସମୟରେ 6 ଜଣ ରହିଥିଲେ ଅଭିଯୁକ୍ତ ଏବଂ ଏହା ସହିତ 2 ଜଣ ବଲାଙ୍ଗୀରର ସହଯୋଗ କରୁଥିଲେ, ଏମିତି 8 ଜଣ ହେଲେ। ଏହା ସହିତ ଜଣେ ସାମ୍ବାଦିକ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ କ୍ଷିତୀଶ ସାହୁ, ତାଙ୍କ ଭଉଣୀ ପୋଲିସ ଏସ୍ଆଇ ଯିଏ ସ୍ନେହା ମଞ୍ଜରୀ ସାହୁ, ଏଇଭଳି ଭାବରେ 10 ଜଣ ଅଭିଯୁକ୍ତ ବର୍ତ୍ତମାନ ଏଇ ଅପହରଣ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତ ମୋଟାମୋଟି ଯଦି ଦେଖିଲେ, ଯୋଉଭଳି ଭାବରେ ତାଙ୍କୁ ଅପହରଣ କରାଗଲା, ପ୍ରଥମରେ ଯୋଉ ଯିଏ ରହିଲେ ଅପହୃତ ହୋଇଥିଲେ ବ୍ୟବସାୟୀ ନରେନ୍ଦ୍ର ସାହୁ, ତାଙ୍କୁ ଫୋନ କଲ କରାଯାଇଥିଲା ଏବଂ ଫୋନ ପରେ ସିଏ ରଣ୍ଡାକୁ ଯାଇଥିଲେ, ଯୋଉ ବଲାଙ୍ଗୀର ସମ୍ବଲପୁର ରାସ୍ତା, ଯୋଉ ବଲାଙ୍ଗୀର ସୋନପୁର ରାସ୍ତାର ରଣ୍ଡା ଛକକୁ ପହଞ୍ଚିଥିଲେ, ଜାତୀୟ ରାଜପଥକୁ। ଏବଂ ଏଇଥିପାଇଁ ସେଇ ଜାଗାକୁ ଅଭିଯୁକ୍ତ ମାନେ ଗୋଟିଏ ପ୍ରକାର ଅପରାଧର ଯୋଉ ସ୍ଥାନ ବାଛିଲେ, କାରଣ ନିଛାଟିଆ ସ୍ଥାନ ଏବଂ ସେଇ ଜାଗାରୁ ସିଧାସଳଖ ଜାତୀୟ
ବିଲକୁଲ ସେଇ ଜାଗାରୁ ସିଧାସଳଖ ତାଙ୍କୁ କିଡନାପ କରାଗଲା ଏବଂ ସିସିଟିଭିରେ ତାର ଭିଜୁଆଲ ମଧ୍ୟ କଏଦ ହୋଇଛି। କିନ୍ତୁ ଏ କିଡନାପ ପରେ ଯୋଉ ମିଛ ଭିଡିଓ, ଯୋଉ କାହାଣୀ ରଚାଗଲା, ୟା ପଛର ରହସ୍ୟ କ'ଣ ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ତାଙ୍କୁ ଯେତେବେଳେ ଭୁବନେଶ୍ୱର ନିଆଗଲା, ପୃଥକ ପୃଥକ ଦୁଇଟି ରାସ୍ତାରେ ଅଭିଯୁକ୍ତ ମାନେ ଦୁଇଟି ଗାଡି ନେଇଥିଲେ। ବୌଦ୍ଧରୁ ଗୋଟିଏ ନୟାଗଡ଼ ଦେଇ ଯାଇଥିଲା ଏବଂ ଗୋଟିଏ ଢେଙ୍କାନାଳ ଦେଇ ଯାଇଥିଲା, ପୋଲିସ ଯାହା କହିବା ଅନୁସାରେ। ଏବଂ ଯୋଉ ଖଣ୍ଡଗିରି ର ନିକଟରେ ଏକ ଖଣ୍ଡଗିରି ଥାନା ଅଞ୍ଚଳର ଏକ ହୋଟେଲରେ ସମସ୍ତେ ଭେଟ ପଡିଥିଲେ, ସେଇ ଜାଗାରେ ରଖିଥିଲେ ଏବଂ ସେଇ ଜାଗାରେ ଧମକ ଚମକ ଦେଇ ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କର ଅନେକ ଭିଡିଓ ଫଟୋ ରଖିଥିଲେ। କାରଣ ସେ ସେଇ ଭିଡିଓରେ ଗୋଟିଏ ପ୍ରକାର ସ୍ୱୀକାର କରିଛନ୍ତି ଯେ ଯୋଉ କ୍ଷିତୀଶ ସାହୁଙ୍କ ଠାରୁ ସେ ଟଙ୍କା ଧାର ନେଇଛନ୍ତି, ସେଇ ଟଙ୍କା ପରିଶୋଧ କରିବେ, ଆଜି 50 ଲକ୍ଷ ଟଙ୍କା ଦିଆଯିବ, ଦିଆ ନଗଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବେ। ଏଇଭଳିଆ ଭିଡିଓ ଗୋଟିଏ ପ୍ରକାର ପ୍ରସ୍ତୁତ କଲେ।
ଅର୍ଥାତ୍ ଏ ମିଛ ସ୍ୱୀକାରୋକ୍ତି।
ଯାହାକି ନରେନ୍ଦ୍ର ସାହୁଙ୍କୁ ଫସାଇବା ପାଇଁ ଏ ଭିଡିଓ କରାଯାଇଥିଲା। ଇଏ ପୁରା ଘଟଣାକ୍ରମର ଖୁଲାସା କେମିତି କଲା, ପର୍ଦ୍ଦାଫାଶ ପୋଲିସ କେମିତି କଲା ଏବଂ ଏ ପୁରା ମାମଲାରେ ଯୋଉ ଲେଡି ପୋଲିସ ଏବଂ ସାମ୍ବାଦିକଙ୍କର ଭୂମିକା କ'ଣ ଥିଲା, ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ଯେତେବେଳେ ପରିବାର ପକ୍ଷରୁ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ହେଲା ଏବଂ ଯେତେବେଳେ ଅଭିଯୁକ୍ତ ଯୋଉ ଜାଗାରେ ହୋଟେଲରେ ରହୁଥିଲେ ସେଇ ଜାଗାରୁ 4-5 କିଲୋମିଟର ଦୂରକୁ ଯାଇ ପରିବାର ସହିତ କଥା କରାଉଥିଲେ ନରେନ୍ଦ୍ର ସାହୁଙ୍କୁ ଏବଂ ଯେତେବେଳେ ମୋବାଇଲ ଟ୍ରାକ୍ କରାଗଲା, ଜଣା ପଡିଲା ଭୁବନେଶ୍ୱରରେ ରହିଛନ୍ତି। କେତେବେଳେ ଭରତପୁର ଥାନା, କେତେବେଳେ ଖଣ୍ଡଗିରି ଥାନା ଅଞ୍ଚଳରେ ରହି ପରିବାର ସହିତ କଥା ହଉଛନ୍ତି। ତ ପୋଲିସ, ବଲାଙ୍ଗୀର ପୋଲିସ ଦୁଇଟି ଥାନାକୁ ଯୋଗାଯୋଗ କଲା, ଭରତପୁର ଥାନା, ଖଣ୍ଡଗିରି ଥାନା। ଏବଂ ଗୋଟିଏ ପଟେ ପୋଲିସ ଯୋଗାଯୋଗରେ ଥିଲାବେଳେ ଅନ୍ୟ ପଟେ ଅଭିଯୁକ୍ତ ସଜାଇ, ଯାହାକୁ ନରେନ୍ଦ୍ର ସାହୁକୁ ଅଭିଯୁକ୍ତ ସଜାଇ, ଯିଏ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଯିଏ, ସିଏ ଖଣ୍ଡଗିରି ଥାନାରେ ପହଞ୍ଚିଥିଲେ ନରେନ୍ଦ୍ର ସାହୁଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ପାଇଁ। ଏବଂ ଯେତେବେଳେ ପୋଲିସ ପକ୍ଷରୁ ଏଇଭଳି ସୂଚନା ଆସିଲା, ପୋଲିସ ସିଧାସଳଖ ପହଞ୍ଚିଥିଲା ଖଣ୍ଡଗିରି ଥାନାରେ ଏବଂ ଖଣ୍ଡଗିରି ଥାନାରେ ଗୋଟିଏ ପ୍ରକାର ଯଦି ଦେଖିବା, ନରେନ୍ଦ୍ର ସାହୁ ଅଭିଯୁକ୍ତ ଯିଏ ରହିଲେ, ମୁଖ୍ୟ ଅଭିଯୁକ୍ତ ଯିଏ କ୍ଷିତୀଶ ସାହୁ, ଏମାନଙ୍କୁ ଦେଖି ସେଇ ଜାଗାରେ କ୍ଷିତୀଶ ସାହୁ ଏବଂ ଯୋଉ ଜାଗାରୁ ନରେନ୍ଦ୍ର ସାହୁକୁ ଉଦ୍ଧାର କରି ବଲାଙ୍ଗୀର ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣାର ତଦନ୍ତ ହୋଇଥିଲା, ଜଣା ପଡିଥିଲା। ଏଇ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଯିଏ ରହିଲେ ମୁଖ୍ୟ ଅଭିଯୁକ୍ତଙ୍କ ଭଉଣୀ ସ୍ନେହାଙ୍ଗିନୀ ସାହୁ, ତାଙ୍କର ଭୂମିକା ହେଉଛି ପୋଲିସର ଗତିବିଧି ନଜର କରିବା, ଏହା ସହିତ କେଉଁଭଳି ଭାବରେ
ବିଲକୁଲ ଲେଡି ପୁଲିସଙ୍କର ବଡ଼ ଭୂମିକା ଥିଲା, ଏଥିସହିତ ସାମ୍ବାଦିକଙ୍କର ମଧ୍ୟ ଭୂମିକା ଥିଲା, ଯାହାଫଳରେ ସେମାନଙ୍କୁ ବର୍ତ୍ତମାନ ମଧ୍ୟ ଗିରଫ କରାଯାଇଛି। ପୁରା ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି, ଆହୁରି 6 ଜଣ ଫେରାର ଅଛନ୍ତି, ସେମାନଙ୍କୁ ଖୋଜାଯିବ। ତିନୋଟି ଟିମ୍ ପୋଲିସର ଗଠନ କରାଯାଇଛି, ତଦନ୍ତ ଆଗକୁ ବଢ଼ିବ ଏବଂ ହିମାଂଶୁ ଲାଲ ମଧ୍ୟ କହିଛନ୍ତି ଯେଉଁମାନଙ୍କର ସମ୍ପୃକ୍ତି ଅଛି ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ। ସମୟ ଶେଷ ହୋଇଛି, 8 8 ପିଏମ୍କୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।